କେବେ ଜେଲ୍ରୁ ବାହାରିବେ ନବନିର୍ମାଣ କୃଷକ ସଂଘର ରାଜ୍ୟ ସଂଯୋଜକ ଅକ୍ଷୟ କୁମାର ଏବଂ ସହ ସଂଯୋଜକ ଶେଷଦେବ ନନ୍ଦ? ଚାଷୀ ସମାବେଶକୁ ଭଣ୍ଡୁର କରିବା ପାଇଁ ଏହି ଦୁଇ ନେତାଙ୍କୁ ଉଠାଇ ନେଇଥିଲା ପୋଲିସ। କୃଷକମାନଙ୍କ ବିଭିନ୍ନ ସମସ୍ୟା ନେଇ ସ୍ୱର ଉଠାଇବା ନବନିର୍ମାଣ ସଂଗଠନର ଦୁଇ ନେତାଙ୍କୁ ପୋଲିସ ଗିରଫ କରିଥିଲା। ଜେଲ୍ରେ 6 ଦିନ ହେଲା ଆମରଣ ଅନଶନ ଚଳାଇଛନ୍ତି ଏହି ଦୁଇ ଚାଷୀ ନେତା। ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଗିରଫ କରାଯାଇ ଜେଲ୍ରେ ରଖାଯାଇଥିବା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କୁହାଯାଇଛି। ତେବେ ଆଜି ଜେଲ୍ରୁ ବାହାରିଛନ୍ତି ଚାଷୀ ନେତା ଅନନ୍ତ ମହାନ୍ତି। ଡିସେମ୍ବର 15ରେ ଥିବା ଚାଷୀ ସମାବେଶକୁ ଭଣ୍ଡୁର କରିବା ଲାଗି ପୋଲିସ ଏହି ଚାଷୀ ନେତାଙ୍କୁ ଉଠାଇ ନେଇ ଅଟକ ରଖିଥିଲା। ଏହା ସହିତ ଅନନ୍ତ ମହାନ୍ତିଙ୍କ ବିରୋଧରେ 107 ଧାରାରେ ସେମାନଙ୍କୁ ଅଟକ ରଖିବା ସହ ମାମଲା ରୁଜୁ କରିଥିଲା। ଝାରପଡ଼ା ଜେଲ୍ରେ 6 ଦିନ ହେଲା ସେ ରହିଥିବା ବେଳେ ଆଜି ବେଲ୍ ପାଇ ମୁକୁଳିଛନ୍ତି।
ହାଜତ ଭିତରେ ପୁରେଇ ଫେର 107 ହେଉଛି ଲଗେଇ, ଏସବୁ କ'ଣ ମାନେ ନାରାବାଜି କ'ଣ? କୋଉ ମଫସଲ ଜଣେ ହେଉଛି ଚାଷ କରି ବଞ୍ଚେ, ନବନିର୍ମାଣ କୃଷକ ସଂଘ ଖରାପ କଥା କରୁଛି। ସିଏ କହୁଛି ପ୍ରାଇସ୍ ବେଷ୍ଟ ପେନସନ୍, ୟା କହୁଛି ଯାହା କରିବା କଥା ସିଏ ତ ଗଣତନ୍ତ୍ର କରୁ, କିଛି ଯାଏସ୍ ନାହିଁ। କିନ୍ତୁ ଜଣକୁ ନିରୀହ ଲୋକକୁ ମାନେ ଘରୁ ରାତି 12ଟା ବେଳେ ଉଠେଇ ଆଣିବା କ'ଣ ଆବଶ୍ୟକ ଏବଂ ମିଛ କହିକି?